ନମସ୍କାର, ITER group, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା କିଛି ଜଣା ଅଜଣା କଥା। ଶୀର୍ଷକ ଲୁହ ଲହୁର ବନ୍ଧନ। ଲେଖକ ଶୁଭେନ୍ଦୁ ମହାନ୍ତି। ପବିତ୍ର ରକ୍ଷାବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା ଆଜି। ଆଦରର ଭଉଣୀ ପାଇଁ ସମସ୍ତ ସୁରକ୍ଷାର ପ୍ରତିଶ୍ରୁତିବଦ୍ଧତା ଦେଇଥିବା ଭାଇ ପୁଣି ଥରେ ଦୋହରାଇବ ସେହି ସର୍ତ୍ତହୀନ ଭଲ ପାଇବାର ପ୍ରତୀକ ଭଉଣୀର ରଙ୍ଗ ବେରଙ୍ଗୀ ରାକ୍ଷୀ ମାଧ୍ୟମରେ। ଅବଶ୍ୟ କରୋନା ମହାମାରୀର କରାଳ ଛାୟା ଏ ପର୍ବକୁ କରିଦେଇଛି ଅନେକ ମାତ୍ରାରେ ରଙ୍ଗହୀନ ଆଉ ଫିକା। ତଥାପି ଭାଇ ଭଉଣୀ ସମ୍ପର୍କର ଡୋରିକୁ କରିପାରିନି ଦୁର୍ବଳ। ପର୍ବ ପାଳନର ପଦ୍ଧତି ହୁଏତ ବଦଳି ଯାଇଛି। ମୋବାଇଲ ଓ ନେଟ୍ ଯୁଗରେ ଭାବ ଆଦାନ ପ୍ରଦାନ ରୂପରେଖାରେ ଆସିଛି କେତେକ ପରିବର୍ତ୍ତନ। ଏସବୁ ପ୍ରକାରର ପରିବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ରକ୍ଷାବନ୍ଧନ ପର୍ବ ବଜାୟ ରଖିଛି ତାର ପାରମ୍ପରିକ ମହତ୍ତ୍ୱ ଓ ମହକ। ଏଥିପାଇଁ ତ 130 କୋଟି ଦେଶବାସୀ କୌଣସି ନା କୌଣସି ଭାବରେ ଆଜି ପୁଣି ଥରେ ସଞ୍ଜୀବିତ କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମାର ମହନୀୟ ପରମ୍ପରାକୁ। ଭାରତୀୟ ସଂସ୍କୃତିର ଅସୀମ ଅନନ୍ତ ସମ୍ପର୍କର ସେତୁ କେଉଁ ଅନାଦି କାଳରୁ ନାରୀ ସମାଜର ସୁରକ୍ଷା ପାଇଁ ସର୍ବବିଧି ପ୍ରଗତି ତଥା ଉନ୍ମେଷ ଲାଗି ଏହିପରି ଏକ ଲିଖିତ ସ୍ୱର୍ଗୀୟ ତଥା ଅପୂର୍ବ ଭାବର ବଳୟ ସୃଷ୍ଟି କରିଛି, ଯାହା ବର୍ଣ୍ଣନାର ବିଷୟ ନୁହେଁ, କେବଳ ଅନୁଭବର କଥା ମାତ୍ର। ସମାଜର ସାମ୍ପ୍ରତିକ ଚିତ୍ର ତଥା ଘଟଣାବଳୀ ପରିପ୍ରେକ୍ଷୀରେ ରକ୍ଷାବନ୍ଧନର ତାତ୍ପର୍ଯ୍ୟ କଥା ତଥା ଭୂମିକା ସମ୍ପର୍କରେ ମନରେ ନାନାଦି ପ୍ରଶ୍ନ ଉଙ୍କି ମାରେ। ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ବୟସର ଭିନ୍ନ ଭିନ୍ନ ପାହାଚରେ ଜାତି, ଧର୍ମ, ବର୍ଣ୍ଣର ସଂକୀର୍ଣ୍ଣ ନିଗଡ଼ ମଧ୍ୟରେ ଭଗିନୀମାନେ କେତେ ଦୂର ସୁରକ୍ଷିତ? ଆନନ୍ଦର କଥା, ଏବେ ପ୍ରଶାସନିକ କଳର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ, ପ୍ରତିରକ୍ଷା ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ଗଣମାଧ୍ୟମରେ ସେମାନଙ୍କର ଦକ୍ଷତା ତଥା ପ୍ରତିଭା ଏକବିଂଶ ଶତାବ୍ଦୀରେ ଆମେ ସମସ୍ତଙ୍କ ପାଇଁ ଗର୍ବ ତଥା ଗୌରବର ଟୀକା। କେଉଁଠି ପାଇଲଟ ଭାବେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା, ଜାତିସଂଘ ଗୁରୁତ୍ୱପୂର୍ଣ୍ଣ ପଦବୀ ଅଳଙ୍କୃତ କରିବା, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ସମ୍ପାଦନ କରିବା ତ ଆଉ କେଉଁଠି କ୍ରୀଡ଼ା ନୈପୁଣ୍ୟ ମାଧ୍ୟମରେ ରାଜ୍ୟ ଓ ଦେଶ ପାଇଁ ସମ୍ମାନ ଆଣିବାରେ ନାରୀ ବା ଭଗିନୀ ଆଜି ପ୍ରତିପାଦିତ କରିପାରିଛି ଯେ ପୁରୁଷ ବା ଭାଇମାନଙ୍କ ତୁଳନାରେ ସେ କିଛି କମ୍ ନୁହେଁ। ଯୁଗେ ଯୁଗେ ଯୁଗାନ୍ତକାରୀ ପରିବର୍ତ୍ତନର ସେ ବାର୍ତ୍ତାବହ, ବିପ୍ଳବାତ୍ମକ ସଂସ୍କାର ପ୍ରବର୍ତ୍ତକ। ପୁଣି ସମସ୍ତଙ୍କ ମନ, ପ୍ରାଣ, ହୃଦୟରେ ପ୍ରେମର ଫାଲ୍ଗୁନ ସୃଷ୍ଟି କରି ମାନବ ଜାତିର ସର୍ବବିଧି କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଦେବାର ମମତାମୟୀ ଝରଣାଟିଏ ସେ। ମନରେ ସ୍ୱତଃ ପ୍ରଶ୍ନ ଆସେ, ଏପରି ଅମୃତ ନିର୍ଝର ଆଜି କାହିଁକି ନିଜର ମଧୁର ମୂର୍ଚ୍ଛନା ହରାଇ ଦେଇଛି? ଅଗଣିତ ଭଗିନୀଙ୍କର ଆର୍ତ୍ତନାଦ, ଆଖିର ଅସହାୟ ଭାବ, ଭୟାତୁକ ଚାହାଣୀ, ବିକଳ କ୍ରନ୍ଦନ, ନୀରବି ଯାଇଥିବା ସୁର କାହିଁକି ଆଜି ସୃଷ୍ଟି କରିଛି ଏକ ବିରାଟ ଚିତ୍ର? ବିଡ଼ମ୍ବନାର ବିଷୟ, ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଭଗିନୀମାନଙ୍କର ଅସହାୟତାର ଚିତ୍ର ଆମ ସାମାଜିକ ବିଧି ବ୍ୟବସ୍ଥା ସମ୍ପର୍କରେ ସୃଷ୍ଟି କରୁଛି ଅସଂଖ୍ୟ ପ୍ରଶ୍ନବାଚୀ। ଗଣବଳାତ୍କାରର ପ୍ରତାରଣା, ପ୍ରବଞ୍ଚନା, ଅତ୍ୟାଚାର, ନିର୍ଯାତନା ଆମ ଜନଜୀବନର ପ୍ରମୁଖ ଅଙ୍ଗ ଭାବେ ବିବେଚିତ ହେଲାଣି। ଭଗିନୀମାନଙ୍କର ଅସହାୟତାର ସୁଯୋଗ ନେଇ ନାନାଦି ଅକଥନୀୟ ଅତ୍ୟାଚାର କରିବା ଏକ ସାଧାରଣ ଘଟଣା ହୋଇଗଲାଣି। ଶାସନ ଗାଦିରେ ଥିବା ରାଜନେତା, ଅଧିକାରୀମାନଙ୍କ ଛତ୍ରଛାୟା ତଳେ ରହି ଏପରି ଅସାମାଜିକ ବ୍ୟକ୍ତିମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସୁରକ୍ଷା ମିଳିବା ଦୁର୍ଭାଗ୍ୟଜନକ ବିଷୟ। ଏ ସମ୍ପର୍କିତ ଖବର, ସୂଚନା ବା ନଜିରର ଅଭାବ ନାହିଁ। ବିଳମ୍ବିତ ବିଚାର ବ୍ୟବସ୍ଥା, ଦଣ୍ଡବିଧି ବ୍ୟବସ୍ଥା ପରିସ୍ଥିତିକୁ ଦିନକୁ ଦିନ ଜଟିଳ କରିବାରେ ଲାଗିଛି। 2012 ଡିସେମ୍ବର 16ର ନିର୍ଭୟା ଗଣବଳାତ୍କାର ସ୍ୱାଧୀନ ଭାରତର ସବୁ ପ୍ରକାର ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା ଆମ ଦେଶ ପାଇଁ କଳଙ୍କିତ ଅଧ୍ୟାୟ। ସେ ସମୟରେ ଲୋକସଭା ଅଧିବେଶନରେ ପ୍ରାୟ ସମସ୍ତ ରାଜନୈତିକ ଦଳର ତୁଙ୍ଗନେତା ଏହାକୁ ନିନ୍ଦା କରିଥିଲେ। ସମଗ୍ର ଦେଶରେ ପ୍ରତିବାଦର ସ୍ୱର ଶାସନ କାଳର ଦକ୍ଷତା ପ୍ରତି ଉତ୍ଥାପନ କରିଥିଲା ଅନେକ ଅସମାହିତ ପ୍ରଶ୍ନ। ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ନିର୍ଭୟାର ଅତୃପ୍ତ ଅଶାନ୍ତ ଆତ୍ମା ଅସହାୟ ଭାବେ କେବଳ ଦୀର୍ଘଶ୍ୱାସରେ ହିଁ କିଛି ଶେଷ କଥା କହିବାକୁ ଚେଷ୍ଟା କରିଥିଲା। ମାତ୍ର ପରିତାପ୍ତ ତଥା ଲଜ୍ଜାର ବିଷୟ ଯେ ଏପରି ଅମାନବୀୟ ଘଟଣାର ବିଚାର ପାଇଁ ଲାଗିଗଲା ପ୍ରାୟ 8 ବର୍ଷ। ବିଚିତ୍ର ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ବିଚାର ପ୍ରକ୍ରିୟା ବାରମ୍ବାର ବିଳମ୍ବିତ ହୋଇଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପରାଧୀମାନଙ୍କୁ ଫାଶୀ ଦଣ୍ଡରୁ ମୁକୁଳାଇବା ପାଇଁ ପକ୍ଷଭୂତ ଆଇନଜୀବୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବିଚାର ବ୍ୟବସ୍ଥାକୁ ପ୍ରକାରାନ୍ତରେ ତାଚ୍ଛଲ୍ୟ କରିବାକୁ ହିଁ ନିଜର ଦକ୍ଷତା ଭାବି ପ୍ରତିପାଦନ କରିଚାଲିଥିଲେ। ଶେଷରେ ବହୁ ବିଳମ୍ବରେ ଅପରାଧୀମାନଙ୍କୁ ଫାଶୀ ଦିଆଗଲା ଓ ଅନେକ ନ୍ୟାୟ ମିଳିବାର ଆତ୍ମସନ୍ତୋଷ ଲାଭ କଲେ। ପ୍ରଶ୍ନ ଉଠେ, ପ୍ରକୃତ ନ୍ୟାୟ ମିଳିଲା କି? କଥାରେ ଅଛି, "Justice delayed is justice denied." ଏ ପ୍ରକାର ବ୍ୟବସ୍ଥାରେ କେଉଁ ଭଗିନୀ ସୁରକ୍ଷିତ? ଅନେକ ନିର୍ଭୟା ମାମଲା ଲୋକଲୋଚନକୁ ଆସିପାରୁନାହିଁ। ଅତ୍ୟାଚାରୀମାନଙ୍କ ଭୟରେ ସେଗୁଡ଼ିକ ଚପାଇ ଦିଆଯାଉଛି। କେତେକ କ୍ଷେତ୍ରରେ ଏ ସମ୍ପର୍କିତ ମୂଳ ଏତଲାକୁ ଗ୍ରହଣ କରା ନଯିବା ଫଳରେ କିଛି ଭଗିନୀ ଆତ୍ମହତ୍ୟା କରୁଛନ୍ତି ବା ଲୋକଲଜ୍ଜା ଭୟରେ ନୀରବ ରହୁଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଅନେକ ମନୀଷୀ ଭଗିନୀ ବା ନାରୀମାନଙ୍କର ଉତ୍ଥାନ ଓ ସୁରକ୍ଷା ପାଇଁ ସଂଖ୍ୟାହୀନ ଅଭିଯାନ କରିଆସିଛନ୍ତି। ମାତ୍ର ସମାଜର ବାସ୍ତବ ଚିତ୍ର ସମୟକ୍ରମେ ଅତି ବୀଭତ୍ସ ହେବାରେ ଲାଗିଛି। ପରିଶେଷରେ ପୁଣି ଏକ ପ୍ରଶ୍ନ ଉଙ୍କି ମାରେ, ରାକ୍ଷୀ ପୂର୍ଣ୍ଣମୀର ପବିତ୍ର ତିଥିରେ ରାକ୍ଷୀକୁ ଭଗିନୀମାନଙ୍କର ଲୁହ ଲହୁରେ ଭିଜାଇବା ବା ସେମାନଙ୍କର ଅନ୍ତରର କୋହକୁ ପୈଶାଚିକ ପରିହାସରେ ଉଡ଼ାଇ ଦେବା। ଯେଉଁ ଦେଶ ବା ରାଷ୍ଟ୍ର ଭଗିନୀ ବା ନାରୀମାନଙ୍କୁ ଉପଯୁକ୍ତ ସୁରକ୍ଷା, ସମ୍ମାନ ତଥା ମର୍ଯ୍ୟାଦା ଦେଇପାରେ ନାହିଁ, ସେ ଦେଶର ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗିନୀମାନଙ୍କର ଦାୟିତ୍ୱ ଆମ ସମସ୍ତଙ୍କର। ସେମାନଙ୍କର ଅନ୍ତରର ବ୍ୟଥାକୁ ଅମୃତତ୍ୱ ଆନନ୍ଦରେ ରୂପାନ୍ତର କରିବା ପାଇଁ ସାମ୍ପ୍ରତିକ ଅଚଳ ବିଧି ବ୍ୟବସ୍ଥାରେ ଲୋଡ଼ା ଯୁଗାନ୍ତକାରୀ ରୂପାନ୍ତର। ଏଇ ମାଟିର କାଳଜୟୀ କଲ୍ୟାଣକାରୀ ପରମ୍ପରାରେ ରହିଛି ସେହି ମହାମନ୍ତ୍ରର ଭାବ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା।" ରାକ୍ଷୀ ପୂର୍ଣ୍ଣିମାରେ ଏହା ହିଁ ହେଉଛି ଆମ ଜୀବନ ଯାତ୍ରାର ମାର୍ଗଦର୍ଶିକା। ଶୀର୍ଷକ: ନୂତନ ଶିକ୍ଷାନୀତି 2020, ଏକ ବିହଙ୍ଗାବଲୋକନ। ଲେଖକ ପ୍ରଫେସର ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ, ଖଲିକୋଟ ମହାବିଦ୍ୟାଳୟ। ଡକ୍ଟର ଗୌରୀଶଙ୍କର ସାହୁ, ଅଧ୍ୟାପକ, ହିମାଚଳ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। 1986ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସରକାର ଜାତୀୟ ଶିକ୍ଷାନୀତି 1986 ପ୍ରଚଳନ କରିଥିଲେ। ତାର 34 ବର୍ଷ ପରେ ମୋଦି ସରକାର ବିଶିଷ୍ଟ ମହାକାଶ ବିଜ୍ଞାନୀ ପ୍ରଫେସର କେ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ ସମିତିର ପ୍ରସ୍ତାବକୁ ଗ୍ରହଣ କରି ଜାତୀୟ ଶିକ୍ଷାନୀତି 2020 ଲୋକାର୍ପିତ କରିଛନ୍ତି। ନୂଆ ବ୍ୟବସ୍ଥା ମୁତାବକ କେନ୍ଦ୍ରୀୟ ମାନବ ସମ୍ବଳ ବିଭାଗକୁ ଶିକ୍ଷା ବିଭାଗ କୁହାଯିବ। ଦେଶର ସମ୍ବିଧାନ ଲାଭ ବେଳେ ମଧ୍ୟ ଏହାକୁ ଶିକ୍ଷା ବିଭାଗ କୁହାଯାଉଥିଲା। ବର୍ତ୍ତମାନ 10+2 ବ୍ୟବସ୍ଥା ପ୍ରଚଳିତ ଥିବାବେଳେ ନୂତନ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର 5+3+3+4 ବ୍ୟବସ୍ଥା ପ୍ରଚଳିତ ହେବେ। ଏବେ 5 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ନାମ ଲେଖା ଯାଉଥିଲା ବେଳେ ଘରୋଇ ବିଦ୍ୟାଳୟଗୁଡ଼ିକରେ 2ରୁ 3 ବର୍ଷର ଶିଶୁକୁ କ୍ରୀଡ଼ା ଶ୍ରେଣୀରେ ନାମ ଲେଖାଯାଉଛି। ନୂଆ ଶିକ୍ଷାନୀତିରେ 3 ବର୍ଷରୁ ପିଲାର ପାଠପଢ଼ା ଆରମ୍ଭ ହେବ। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଟି ଅଙ୍ଗନବାଡ଼ି, ବାଲବାଟିକାରେ ଖେଳକୁଦ ମାଧ୍ୟମରେ ଶିକ୍ଷାର୍ଜନ କରିବେ। ତାପରେ 2 ବର୍ଷ, 6ରୁ 8 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାଟି ପାଠ ପଢ଼ିବ। 3ରୁ 8 ବର୍ଷ ପର୍ଯ୍ୟନ୍ତ ଏହି ପ୍ରଥମ 5 ବର୍ଷର ଶିଶୁକୁ ମୂଳଦୁଆ ଶିକ୍ଷା ବୋଲି କୁହାଯାଉଛି। 3ରୁ 6 ପର୍ଯ୍ୟନ୍ତ ପିଲାର ଶିକ୍ଷା ଗ୍ରହଣ ପ୍ରବଣତା ଅଧିକ ଥାଏ ବୋଲି ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି। ତେଣୁ ଏହି ସମୟରେ ଶିକ୍ଷାଦାନ କଲେ ପିଲାମାନେ ତା'ର ସୁଫଳ ପାଇବେ ବୋଲି ସରକାର ଆଶା ରଖିଛନ୍ତି। ଏହି ସମୟରେ ଗପ, ଗୀତ, ଖେଳ ଜରିଆରେ ଶିକ୍ଷାଦାନ କରାଯିବ। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ାକୁ ପ୍ରାରମ୍ଭିକ ପାଠ୍ୟ ଖସଡ଼ା କୁହାଯିବ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ପାଠ୍ୟ ଖସଡ଼ା ଓ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ାକୁ ମାଧ୍ୟମିକ ପାଠ୍ୟ ଖସଡ଼ା କୁହାଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ପ୍ରାଥମିକ ଶ୍ରେଣୀର ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ପାଇଁ ପ୍ରୋତ୍ସାହନ ଦିଆଯିବ। ଅର୍ଥାତ୍ ଆଞ୍ଚଳିକ ଭାଷା ବାଧ୍ୟତାମୂଳକ ହେବ ନାହିଁ। ଗବେଷଣାରୁ ଜଣାପଡ଼ିଛି, ପିଲାଟିକୁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କଲେ ତା'ର ଗ୍ରହଣଶୀଳତା ଅଧିକ ହୋଇଥାଏ। ମାତ୍ର ବର୍ତ୍ତମାନ ଧାରାକୁ ଦେଖିଲେ ଅଭିଭାବକମାନେ ଇଂଲିଶ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ପସନ୍ଦ କରୁଛନ୍ତି। କିଛି ଶିକ୍ଷାବିତ୍ଙ୍କ ଯୁକ୍ତି ହେଲା, ଇଂଲିଶ ଏକ ବିଶ୍ୱସ୍ତରୀୟ ଭାଷା ହୋଇଥିବାରୁ ଏହି ଭାଷାରେ ଦାଖଲ ଆସିଲେ ବିଶ୍ୱ ବଜାରରେ ଚାକିରିର ସୁବିଧା ବଢ଼ିଥାଏ। ତେଣୁ ଏକ ମଧ୍ୟମ ମାର୍ଗକୁ ଗ୍ରହଣ କରି ଜାତୀୟ ଶିକ୍ଷାନୀତି 2020ରେ ଆଞ୍ଚଳିକ ଭାଷାକୁ ବାଧ୍ୟତାମୂଳକ ନ କରି ବରଂ ପ୍ରୋତ୍ସାହିତ କରାଯିବ ବୋଲି କୁହାଯାଇଛି। ନୂତନ ଶିକ୍ଷାନୀତିରେ ଯେଉଁ କେତୋଟି ପ୍ରଶଂସନୀୟ ବିନ୍ଦୁ ରହିଛି, ତାକୁ ଆଲୋଚନା କରିବା। ବର୍ତ୍ତମାନ ଦେଖାଯାଉଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଇପାରୁନାହାନ୍ତି। କେମିତି ଭଲରେ ରୋଷେଇ ହୋଇ ପିଲା ଖାଇବେ, ତାହା ସେମାନଙ୍କର ମୁଖ୍ୟ ଚିନ୍ତା। ନୂତନ ଶିକ୍ଷାନୀତିରେ ମଧ୍ୟାହ୍ନ ଭୋଜନ ସହ ଜଳଖିଆର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ନିର୍ଦ୍ଦେଶ ଦିଆଯାଇଛି ଯେ ରୋଷେଇବାସ କାମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ନ ଦେଇ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଚଳିତ ଶିକ୍ଷା ପଦ୍ଧତିରେ ଯୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଓ ଆବଶ୍ୟକ ଶିକ୍ଷକମାନଙ୍କ ଅଭାବ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନର ମାନକୁ ରସାତଳକୁ ନେଇଗଲାଣି। ଏହାକୁ ସୁଧାରିବା ପାଇଁ ନୂତନ ଶିକ୍ଷାନୀତିରେ 2020 ପରେ ଆଉ ଯୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ଏହାଛଡ଼ା ଏଥିରେ ଶିକ୍ଷକ ଛାତ୍ର ଅନୁପାତ 1:30 ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ବନବାସୀ ଅଞ୍ଚଳରେ ଏହି ଅନୁପାତ 1:25 ରହିବ। 2030 ସୁଦ୍ଧା ସବୁ ପିଲାଙ୍କୁ ବିଦ୍ୟାଳୟକୁ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହିସବୁ ଶିକ୍ଷାଦାନର ମାନ ବୃଦ୍ଧିର ସହାୟକ ହେବ। ଯେଉଁ ଶିକ୍ଷକମାନେ ଗ୍ରାମାଞ୍ଚଳରେ ନିଯୁକ୍ତି ପାଇବେ, ସେମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦିଆଯିବାର ବ୍ୟବସ୍ଥା କରାଯିବ। ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜାତୀୟ ଶିକ୍ଷାନୀତି 2020ରେ କୁହାଯାଇଛି। ବିଇଡି କୋର୍ସ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ହେବ। ଏହା ଏକ ବର୍ଷିଆ ଓ 2 ବର୍ଷିଆ ମଧ୍ୟ ହୋଇପାରିବ। ଏଥିରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଶିକ୍ଷାନୀତିର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି, ଗରିବ ଓ ମେଧାବୀ ଛାତ୍ରମାନଙ୍କୁ ବିଦ୍ୟାଳୟ ସ୍ତରରୁ ମେଧାବୃତ୍ତି ପ୍ରଦାନ ପୂର୍ବକ ପ୍ରୋତ୍ସାହିତ କରାଯିବ। ଧନ୍ଦାମୂଳକ ଓ ବୃତ୍ତିଭିତ୍ତିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଦ୍ୟାଳୟ ସ୍ତରରୁ ଏହାକୁ ପ୍ରୋତ୍ସାହିତ କରାଯିବାର ବ୍ୟବସ୍ଥା ରହିଛି। ଉଚ୍ଚଶିକ୍ଷାରେ ମଧ୍ୟ ପରିବର୍ତ୍ତନର ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ 800 ବିଦ୍ୟାଳୟ ଓ 40,000 ମହାବିଦ୍ୟାଳୟକୁ ଏକାଠି କରି 15,000 ସର୍ବୋତ୍କୃଷ୍ଟ ସଂସ୍ଥା ଗଠନ କରାଯିବାର ଲକ୍ଷ୍ୟ ରଖାଯାଇଛି। ସ୍ନାତକ ଶିକ୍ଷା ଏବେ 3 ବର୍ଷିଆ ବଦଳରେ 4 ବର୍ଷିଆ ହେବ। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ସମନ୍ୱିତ ସ୍ନାତକୋତ୍ତର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଯେଉଁମାନେ ସ୍ନାତକରେ ଗବେଷଣା କରିଥିବେ, ସେମାନେ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ସାରିବାକୁ ହେବ। ଯେଉଁଠି 3 ବର୍ଷିଆ ସ୍ନାତକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିବ, ସେଠି 2 ବର୍ଷିଆ ସ୍ନାତକୋତ୍ତର ବ୍ୟବସ୍ଥା ହେବ। ଏତେ ଗୁଡ଼ିଏ ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ନହେଲେ ଦ୍ୱନ୍ଦ୍ୱର ଅବକାଶ ରହିବ। ତେଣୁ ଏତେ ଗୁଡ଼ିଏ ବ୍ୟବସ୍ଥା ନ ରଖି ସରକାର ଗୋଟିଏ ବ୍ୟବସ୍ଥା କଲେ ଭଲ ହେବ। ଏମ୍ଫିଲ୍ ପାଠ୍ୟକ୍ରମ ଉଠିଯିବ। ଏବେ ମଧ୍ୟ ସ୍ନାତକୋତ୍ତର ପରେ ପିଏଚ୍ଡିରେ ଯୋଗଦାନର ବ୍ୟବସ୍ଥା ରହିଛି। ତେଣୁ ଏମ୍ଫିଲ୍କୁ ରଖିବାର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟସେବା ଶିକ୍ଷାରେ ମଧ୍ୟ କିଛି ମୂଳଭିତ୍ତି ପରିବର୍ତ୍ତନ କଳ୍ପନା କରାଯାଇଛି। ଏଲୋପାଥିକ ମେଡିକାଲ ଶିକ୍ଷା ଛାତ୍ରଛାତ୍ରୀମାନଙ୍କର ଆୟୁର୍ବେଦିକ, ଯୋଗ, ୟୁନାନୀ, ନେଚୁରୋପାଥି, ସିଦ୍ଧ, ହୋମିଓପାଥିରେ ସମ୍ୟକ ଜ୍ଞାନ ରହିବ ଓ ଆୟୁର୍ବେଦ ଏବଂ ହୋମିଓପାଥିକ ପଢ଼ୁଥିବା ଛାତ୍ରଛାତ୍ରୀ ଏଲୋପାଥିକ ଚିକିତ୍ସା ସମ୍ପର୍କରେ ସମ୍ୟକ ଜ୍ଞାନ ରଖିବେ। ମୋଟ ଉପରେ ନୂତନ ଜାତୀୟ ଶିକ୍ଷାନୀତି 2020 ଭାରତରେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପାଇଁ ଉଦ୍ଦେଶ୍ୟ ରଖି ଲୋକାର୍ପିତ କରାଯାଇଛି। ତେଣୁ ବାସ୍ତବରେ ଏହା କିପରି ପରିବର୍ତ୍ତନ ଆଣିପାରିବ, ତାହା ସମୟ କହିବ। ଢଗ ଢମାଳି। ସଞ୍ଚିଲେ କଣ୍ଟକୁ, ଧନ ସଞ୍ଚିଲେ ବାଟକୁ। ସଞ୍ଚିତ ଧନ ପରଲୋକ ଭୋଗ କରିଥାନ୍ତି, ମାତ୍ର ଯାହା ଦାନ କରାଯାଇଛି ତାହା ପରଲୋକରେ ସଦ୍ଗତି ଲାଭ ପାଇଁ ବୋଲି ଜଣାଯାଇଥାଏ। ତେଣୁ ଜୀବନଯାତ୍ରାରେ ଅର୍ଜିତ ଧନକୁ ଦାନ ଧର୍ମରେ ସୁବିନିଯୋଗ କରିବା ନେଇ ଏଭଳି ସୁପରାମର୍ଶ ପ୍ରଦାନ କରାଯାଇଛି। ଧାନ ଖୁଞ୍ଚା ପାଳକୁ, ରୁଆ ଖୁଞ୍ଚା ଜାଳକୁ, କନିଆ ଭାରିଜା ପରକୁ, କ'ଣ ରେଞ୍ଜଘର ଚୋରକୁ। ଅଶିଣ ମାସରେ ଧାନ ରୋହିଲେ ନ ଅଣ୍ଟଇ ରାଜ କରଜୁ। ଧାନ ଖୁଞ୍ଚା ପାଳ ହେବା ପରି ରୁଆ ଖୁଞ୍ଚା କେବଳ ଜାଳ ହେବା ସାର ହୋଇଥାଏ। ଗାଁ ମୁଣ୍ଡରେ ଏକୁଟିଆ ଥିବା ଘରକୁ ଚୋର ସଦାସର୍ବଦା ଆଖେଇଥାଏ। ବୃଦ୍ଧକାଳେ ବିବାହ ହୋଇଥିବା ତରୁଣୀ ଭାର୍ଯ୍ୟା ପରପୁରୁଷ ପ୍ରତି ମନ ବଳେଇଥାଏ। ସେହିପରି ଡେରିରେ ଧାନ ଚାଷ ଆରମ୍ଭ କଲେ ଅଧିକ ଅମଳ ମିଳୁନଥିବା ଅର୍ଥରେ ଏହିଭଳି ଉକ୍ତି ବର୍ଣ୍ଣନା କରାଯାଇଅଛି। ଆପଣମାନଙ୍କୁ ଆମର ଏହି ଜଣା ଅଜଣା କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।